ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଘାତବାର ରହୁଛି। ଘାତବାର ଥିବାରୁ ଜଗି ରଖି ଆପଣ ଚଳନ୍ତୁ। ଆପଣ ଆଜି ଦିନରେ ଟିକେ ଆଳସ୍ୟ ପରାୟଣ ହେବେ, ଟିକେ ସୁସ୍ଥିଆ ସ୍ୱଭାବର ରହିବେ। ଅପରାହ୍ନ ସମୟରେ କୌଣସି ଦୂରଯାତ୍ରା କରିବେ, ମାଙ୍ଗଳିକ କାର୍ଯ୍ୟରେ ନିଜକୁ ସାମିଲ କରିବେ, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ସାମିଲ କରିବେ। ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି ବା ବନ୍ଧୁ ଦର୍ଶନ କରିପାରନ୍ତି, କିମ୍ବା କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣ ଆଗ୍ରହୀ ହୋଇପାରନ୍ତି। ମହିଳାମାନେ କିଛି ଦ୍ରବ୍ୟ କ୍ରୟ କରିବେ, କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଏପରିକି ଆମୋଦନ ପ୍ରମୋଦନ ପାଇଁ ଆପଣ ବନ୍ଧୁଙ୍କ ଗୃହ ବା ସିନେମା ଯାତ୍ରାକୁ ମଧ୍ୟ ଆପଣାଇ ପାରନ୍ତି ଦେଖିବା ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଦିନର ଲାଲ। ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ରକ୍ତ ଚନ୍ଦନ କପାଳରେ ମାରି ବା ବେକରେ ଟିକେ ମାରି ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ କର୍ମହେତୁକ ସ୍ଥିତି ଶୁଭ ରହିବ। ଆଜି ଦିନରେ ଚାପମୁକ୍ତ ହୋଇ ଆପଣ ଆରାମରେ ଦିନଟିକୁ ଅତିବାହିତ କରିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଗୃହିଣୀମାନେ ଗୃହ କାର୍ଯ୍ୟ ସହିତ ଦୂରଯାତ୍ରା କରିବା ପାଇଁ ଆଗ୍ରହ କରିବେ। ବନ୍ଧୁ ଦର୍ଶନର ଯୋଗ ରହିଛି। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ କିମ୍ବା କୌଣସି ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନର ଶୁଭ ରଙ୍ଗ ଆପଣଙ୍କର ମେରୁନ୍ ବା ଆମେ କହିବା ଖଇର ରଙ୍ଗ। ଖଇର ରଙ୍ଗକୁ ଆପଣ ବ୍ୟବହାର କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ କାଉକୁ କିଛି ଖାଦ୍ୟ ବା ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଚିନ୍ତା ବା ଦୁଶ୍ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ବନ୍ଧୁ ଦର୍ଶନର ଯଥେଷ୍ଟ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ବା ଆମୋଦ ପ୍ରମୋଦତାର ଯୋଗ କଟିବାର ରହିଛି ଦିନଟି। ଆଜି ଦିନଟି ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ, ବନ୍ଧୁ ଦର୍ଶନ କରିବେ। ସ୍ୱାସ୍ଥ୍ୟ ହେତୁକ ବାଧା ଥିଲେ ତାହା ଦୂରୀଭୂତ ହେବ। କୌଣସି ଦ୍ରବ୍ୟ ଆପଣଙ୍କୁ ଉପହାର ସୂତ୍ରରେ ଅନ୍ୟମାନଙ୍କ ଠାରୁ ମିଳିବ ଏବଂ ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ, ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ସବୁଜ ଏବଂ ମେରୁନ୍ ବା ଖଇର, କଫି କଲରକୁ ମଧ୍ୟ ବ୍ୟବହାର କରିପାରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ, ନମ୍ବର 6କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କର ଘର ଯଦି ପିଜୁଳି ଗଛ ଲାଗିଛି, ତାହେଲେ ପିଜୁଳି ଗଛ ମୂଳରେ ଜଳ ଦାନ କରି ଆପଣ ଦୂରଯାତ୍ରା କରନ୍ତୁ। ନଚେତ୍ ଆପଣଙ୍କର କଦଳୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କର ଆଜି ହେଉଛି ଘାତଚନ୍ଦ୍ର, ଯେଉଁଟାକି ପ୍ରଥମରୁ ମୁଁ ଆଜି ଆଲୋଚନା କରିଥିଲି। ଘାତଚନ୍ଦ୍ର ଥିବାରୁ ଦିନଟିଏ ଜଗି ରଖି ଚଳନ୍ତୁ। ଖର୍ଚ୍ଚାନ୍ତ ଆପଣ ଅଧିକ ହୋଇପାରନ୍ତି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି ଦ୍ରବ୍ୟ କ୍ରୟ କରିବାକୁ ଯାଇ ଦରକାର ଠାରୁ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ବନ୍ଧୁବାନ୍ଧବଙ୍କୁ ସାହାଯ୍ୟ କରିବାକୁ ଯାଇ ବା କିଛି ଉପହାର ଦେବାକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ପଡ଼ୋଶୀମାନଙ୍କ ସହିତ କୌଣସି କଥାକୁ ନେଇ ବା ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ ମତ ପାର୍ଥକ୍ୟ ଉପୁଜିପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଲାଇଫ୍ ପାର୍ଟନରଙ୍କ ସହିତ, ଜୀବନସାଥୀଙ୍କ ସହିତ ତର୍କ ବିତର୍କ ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ଆଣ୍ଠୁରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ମେରୁଦଣ୍ଡରେ ଯନ୍ତ୍ରଣା ଏବଂ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଦିନଟିକୁ ରିଷ୍ଟଖଣ୍ଡିତ କରିବା ପାଇଁ କେତେକ ପ୍ରତିକାର କରିବେ। ପ୍ରଥମେ ଶୁଭ ରଙ୍ଗ ମୁଁ କହିଦେବି। ଶୁଭ ରଙ୍ଗ ହିସାବରେ ଧଳା, ନୀଳ ଏବଂ ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ ଏବଂ ଘାତଚନ୍ଦ୍ର ହେତୁକ ଯେଉଁ ରିଷ୍ଟ ରହିଛି, ତାର ଖଣ୍ଡନ ପାଇଁ ଆପଣଙ୍କର ଗଣପତିଙ୍କୁ ଆପଣ ଦର୍ଶନ କରନ୍ତୁ। ଗଣପତିଙ୍କ ନିକଟରେ ବା ଭଗବାନ ଗଣେଶଙ୍କ ନିକଟରେ ଅଷ୍ଟଦଳ ଦୁର୍ବ ଅର୍ପଣ କରି ଦୂରଯାତ୍ରା କରନ୍ତୁ ଏବଂ ସେ ଦୁର୍ବକୁ ଆପଣ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ, ଯାହାକି ଆପଣଙ୍କ ପାଇଁ ଯାହା ବି ଘାତ ପ୍ରତିଘାତ ରହିଛି ତାର ଦୂରୀକରଣ କରିବ ବା ସମସ୍ୟାର ସମାଧାନ କରିବ। ସିଂହ ରାଶି।
ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣ ଆଜି ଦିନରେ ଟିକେ ବିଳାସ ବ୍ୟସନ ପ୍ରିୟ ହେବେ। ଆଜି ଦିନରେ ଆପଣ ଅଳସୁଆମୀ ଟିକେ ଆପଣଙ୍କର ଦେଖା ଦେଇପାରେ ବା ଆପଣ ଟିକେ ଲେଜିନେସ୍ ଶରୀରରେ ଜାତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁଙ୍କ ସହିତ ଦୂରଯାତ୍ରା କରିବେ। ଯାହା ପୂର୍ବରୁ ବାଧାବିଘ୍ନ ରହିଥିଲା ତାହା ଦୂରୀଭୂତ ହେବ। ଅନେକ କ୍ଷେତ୍ରରେ ଆପଣ ନିଜେ ନେତୃତ୍ୱ ନେବେ। ଅପରାହ୍ନ ସମୟରେ କୌଣସି ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଆପଣଙ୍କ ପାଇଁ ପାରିବାରିକ ଜୀବନ ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ଖଇର ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ଆଜି ଦିନରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ରକ୍ତଚନ୍ଦନ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟର ସ୍ରୋତ ଉତ୍ତମ ରହିବ। ଭଲ ଆୟ ଆପଣ କରିବେ ବା ଆମଦାନୀ ଭଲ ହେବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟିକ ସଫଳତା ବା ଅର୍ଥପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ଯାହା ବାଧାବିଘ୍ନ ରହିଥିଲା ପୂର୍ବରୁ ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆଜି ଅବସର ସମୟ ମିଳିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ, ବନ୍ଧୁଙ୍କ ସହିତ ନୈଶ୍ୟ ଭୋଜିରେ ସାମିଲ ହେବେ, ବନ୍ଧୁବାନ୍ଧବଙ୍କ ଗୃହକୁ ଯାତ୍ରା କରିବେ ବା ବନ୍ଧୁ ଆପଣଙ୍କ ଘରକୁ ଆସିବେ, ସୁସ୍ୱାଦୁ ଭୋଜନ ଆଜ୍ଞା ଗ୍ରହଣ କରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ନୀଳ, ସବୁଜ କିମ୍ବା କମଳା ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି ଆଉ ଯାତ୍ରା ପୂର୍ବରୁ ଆପଣ କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ବିସ୍କୁଟ ପ୍ରଦାନ କରି ଦୂରଯାତ୍ରା କରନ୍ତୁ ବା ଛୋଟ ପିଲାଙ୍କ ପାଇଁ କିଛି ଉପହାର ଦିଅନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ ବା ଆଜି ଦିନରେ ଭ୍ରମଣ ଯୋଗ ରହିଛି। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ କ୍ରୟ ଆପଣଙ୍କର କ୍ରୟ କରିବା ବା ପ୍ରାପ୍ତି କରିବା, କିଛି ନୂତନ ଦ୍ରବ୍ୟ ବା ବସ୍ତ୍ରକୁ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଦିନରେ ଧଳା, ଲାଲ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 5, 5, 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। 5 ଏବଂ 6, ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଚଢ଼େଇଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିଛି। ଯାହା ବି ବାଧା ବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଦୂରରୁ କିଛି ବା ଦୂର ସମ୍ପର୍କ ଦ୍ୱାରା କିଛି ଶୁଭ ସମ୍ବାଦ ପାଇ ଦିନଟି ଆନନ୍ଦ ଲାଭ କରିବେ। ହଜି ଯାଇଥିବା ଦ୍ରବ୍ୟ ବା କୌଣସି ଜିନିଷର ସନ୍ଧାନ ଆଜି ଦିନରେ ପାଇବେ। ଆଜି ଦିନରେ ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ବିଦେଶ ଯାତ୍ରା କରିବା ପାଇଁ ମନରେ ଚିନ୍ତାଧାରା ଆସିବ। କୌଣସି ଜମି ବା ଭୂମି କ୍ରୟ କରିବା ପାଇଁ ଦେଖିବା ଉଦ୍ଦେଶ୍ୟରେ ଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ ହଳଦୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦୂରଯାତ୍ରା ପୂର୍ବରୁ ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯଦି ପାରିବେ, ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ମନ୍ଦାର ଫୁଲ ପ୍ରବାହିତ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଉତ୍ସାହ ମନ ଭିତରେ ଜାତ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆଗଭର ହେବେ। ଯେଉଁ ପୂର୍ବରୁ ବାଧା ବିଘ୍ନ ଆଳସ୍ୟ ଥିଲା ତାହା ଦୂରୀଭୂତ ହେବ। ଭବିଷ୍ୟତ ପାଇଁ କିଛି ପ୍ଲାନିଂ କରିବେ। ନୂତନ ଜାଗା ବା ଭୂମି କ୍ରୟ କରିବା ପାଇଁ ମନରେ ଚିନ୍ତାଧାରା ଆସିବ। ଏପରିକି ଯାନବାହନ କ୍ରୟ କରିବା ପାଇଁ ଆଗ୍ରହ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ସାହିତ୍ୟିକ ହୋଇଥିଲେ ସାହିତ୍ୟ ଚର୍ଚ୍ଚା କିମ୍ବା କୌଣସି ସଙ୍ଗୀତ ହୋଇଥିଲେ ସଙ୍ଗୀତିକ ଆସର ବା କିଛି ଆପଣଙ୍କର ଥିଏଟରକୁ ଯାଇ ଆପଣ ଆମୋଦ ପ୍ରମୋଦ କରିପାରନ୍ତି ବା ଏଥିରେ କିଛି ସଫଳତା ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। 3 ଏବଂ 5 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ମହାଦେବଙ୍କ ନିକଟରେ କିଛି ବେଲପତ୍ର, ଅତି କମରେ 7 ଗୋଟି ବେଲପତ୍ର ଲାଗିକରି ଦୂରଯାତ୍ରା କରନ୍ତୁ ବା ଘରେ ଆପଣଙ୍କର ମହାଦେବଙ୍କର ଫଟୋ ରହିଛି, ସେଥିରେ 7 ଗୋଟି ବେଲପତ୍ର ଲାଗି କରନ୍ତୁ ନିଜେ, ଦେଖିବେ ଦିନଟି ଶୁଭପ୍ରଦ ହେବ। ମକର ରାଶି, ଆୟ ଅପେକ୍ଷା ବ୍ୟୟ ଅଧିକ ବଢ଼ିବ। ଦିନଟି ଅଧିକ ଖର୍ଚ୍ଚାନ୍ତ ହେବେ। କୌଣସି ଶାରୀରିକ ଆଘାତ ବା ଯାନବାହନରେ ଗତି ସମୟରେ ଆଘାତ କରିବାର ଲାଗିବାର ଯୋଗ ରହିଛି। ଘାତଚନ୍ଦ୍ରର ଯୋଗ ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। କୌଣସି ନିଜ ଲୋକଙ୍କ ଦ୍ୱାରା, ସମ୍ପର୍କୀୟ ଲୋକଙ୍କ ଦ୍ୱାରା କୌଣସି କଥାକୁ ଶୁଣି ଆପଣ ଦୁଃଖିତ ହୋଇପାରନ୍ତି। ପାରିବାରିକ ଜୀବନରେ ଯାହା ବି ବାଧାବିଘ୍ନ ରହିଛି, ତାକୁ ନେଇ ଆପଣ ଆଜି ଦିନରେ ସମାଧାନ ପାଇଁ ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦିନଟିଏ ଶୁଭଫଳ ପ୍ରାପ୍ତି କରିବା ପାଇଁ, ରିଷ୍ଟ ଖଣ୍ଡିତ ହେବା ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଅତି କମ୍ରେ 21 ଥର ଜପ କରନ୍ତୁ। ଦିନଟିରେ ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶାରୀରିକ ସମସ୍ୟା ଦେଖାଦେଇପାରେ। ମନ ମଧ୍ୟରେ କିଛିଟା ଦୁଶ୍ଚିନ୍ତା ଜାତ ହେବ। ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ପାର୍ଟନରସିପ୍ରେ କିଛି ବିଜନେସ୍ କରୁଥିଲେ କ୍ଷତି ହୋଇପାରେ ବା ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ। ନିଜ ରକ୍ତ ସମ୍ପର୍କୀୟ ବନ୍ଧୁ ବା ରକ୍ତ ସମ୍ପର୍କୀୟ ପରିବାର ଲୋକଙ୍କ ଦ୍ୱାରା ଆଘାତ ଆସିପାରେ। ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ନୀଳ, ସବୁଜ ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ବୁଲା କୁକୁରକୁ ଆପଣ ବା ରାସ୍ତା କଡ଼ର କୁକୁରକୁ କିଛି ଖାଦ୍ୟ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଧର୍ମପରାୟଣ ହେବେ ଆପଣ। ଆଜି ଦିନରେ ଧର୍ମସ୍ଥଳକୁ ଯାତ୍ରା କରିବେ। ଧାର୍ମିକ ମନୋଭାବ ରଖି ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଅଶାନ୍ତି ପାରିବାରିକ ଲାଗି ରହିଥିଲା, ତାହା ଦୂରୀଭୂତ ହେବ। ବନ୍ଧୁ ଦର୍ଶନ କରିବାର ଯୋଗ ରହିଛି। ମନ ମଧ୍ୟରେ କରୁଣା ଭାବ, ବଦାନ୍ୟତା ଭାବ ଜାତ ହେବ। ଆଜି ଦିନରେ ଆପଣ ତୀର୍ଥସ୍ଥଳକୁ ଯାତ୍ରା କରିବା ପାଇଁ ଆଗ୍ରହ କରିପାରନ୍ତି। ସନ୍ତାନ ସନ୍ତତିଙ୍କ ଗହଳରେ ଆମୋଦ ପ୍ରମୋଦତାର ସହିତ ଦିନଟିକୁ ଅତିବାହିତ କରିବେ। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଖଇର ରଙ୍ଗକୁ ବ୍ୟବହାର କରନ୍ତୁ। ଘିଅ କଲର୍ ବା ବଟର କଲର୍କୁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନମ୍ବର 3, ନମ୍ବର 3କୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆଜି ଦିନଟି ଆପଣମାନଙ୍କର କେମିତି ରହିବ ସେ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ ଏସ୍ଏମ୍ଏସ୍ରେ ଆପଣ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ହ୍ୱାଟ୍ସଅପ୍ ଭଏସ୍ ଏସ୍ଏମ୍ଏସ୍ଟି କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି।
ଗୁରୁଜୀ ନମସ୍କାର, ମୁଁ ବାଙ୍ଗଲୋରରୁ କହୁଛି, ସସ୍ମିତା ରାଣୀ। ମୋ ପୁଅର ବାହାଘର ଲେଟ୍ ହେଉଛି। ସଫ୍ଟୱେର୍ ଚାକିରି କରିଛି। ତା ଡେଟ୍ ଅଫ୍ ବାର୍ଥ ହେଲା 1/4/90, ସନ୍ଧ୍ୟା 5ଟା 17, ରବିବାର ଜନ୍ମ ହେଇଛି। ଭୁବନେଶ୍ୱରରେ ଜନ୍ମ ହେଇଛି। ଟିକେ ଭଲ କରି ବୁଝିକି କୁହନ୍ତୁ। ନମସ୍ତେ, ରହିଲି।
ନିଶ୍ଚୟ ଆପଣ ଆପଣଙ୍କ ସନ୍ତାନଙ୍କର ବିବାହକୁ ନେଇ ଚିନ୍ତିତ, ତେବେ ସନ୍ତାନଙ୍କର ଜାତକ ଦେଖିବା। ଆପଣ ଦେଇଥିବା ଜନ୍ମ ତାରିଖ, ଜନ୍ମ ସମୟ, ସ୍ଥାନ ଅନୁସାରେ ସନ୍ତାନଙ୍କର ରବିବାର ଦିନ ଜନ୍ମ, ପୁଅ ରବିବାର ଜନ୍ମଗ୍ରହଣ କରିଛନ୍ତି। ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି, ଏଣୁକରି 5/3 ଏବଂ ଜନ୍ମ ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ପୁଅ ଜନ୍ମଗ୍ରହଣ କରିଛନ୍ତି। ମୃଗଶିରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶା ବଳକା ବାକି ଥିଲେ। ମଙ୍ଗଳ ମହାଦଶା ପରେ ରାହୁ ମହାଦଶା, ରାହୁ ମହାଦଶା ସରିଯାଇଛନ୍ତି। ରାହୁ ପରେ ବୃହସ୍ପତି, ବୃହସ୍ପତି ହେଉଛନ୍ତି ଆପଣଙ୍କର 16 ବର୍ଷ ଗତି କରିଛନ୍ତି। ତେଣୁ ବୃହସ୍ପତି ମଧ୍ୟ ଏବେ ଜାତକ ଦେଖୁଛି ମୁଁ ସରିଯାଉଛନ୍ତି। 11 ଅକ୍ଟୋବର 2008ରୁ 11 ଅକ୍ଟୋବର 2024, 16 ବର୍ଷ ବୃହସ୍ପତି ଭୋଗ ହେବେ। ତେଣୁ ଏଇ ଆଗାମୀ ଅକ୍ଟୋବର ମାସ 11 ତାରିଖରେ ବୃହସ୍ପତି ସରିଯିବେ ଏବଂ ବୃହସ୍ପତିର ଶେଷ ପର୍ଯ୍ୟାୟ ଅର୍ଥାତ୍ ବୃହସ୍ପତିରେ ରାହୁ ଚାଲିଛନ୍ତି। ବୃହସ୍ପତିର ରାହୁ ବିଗତ 18/5/2022ରୁ 11/10/2024 ପର୍ଯ୍ୟନ୍ତ ରହିବେ।
ତେଣୁ ବୃହସ୍ପତିରେ ରାହୁ ଚାଲିଥିବାରୁ ବର୍ତ୍ତମାନ ତ ଆଦୌ ବିବାହ ହୋଇପାରିବ ନାହିଁ। ତେବେ ବୃହସ୍ପତି ପରେ ଆସିବେ ଶନି। ଶନିରେ ଶନି ମଧ୍ୟ ଗତି କରିବେ 11/10/24ରୁ 11/14/10/27। ତ 14/10/27 ମଧ୍ୟରେ ସାଧାରଣ ବିବାହ ଯୋଗ ରହିଛି। ତେବେ ବିବାହ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା, 2026 ମସିହା, 26 ମସିହାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। 25ରେ ମଧ୍ୟ ବିବାହ ନାହିଁ। 24 ତ ଏ ବର୍ଷ ଆଦୌ ପ୍ରଶ୍ନ ଉଠୁନାହିଁ। 25 ମସିହାରେ ମଧ୍ୟ ଯୋଗ ନାହିଁ। 26 ମସିହା ଆପଣ ସମୟ ଟିପି ରଖନ୍ତୁ, 11/2/2026ରୁ 27/7/2026 ଏ ମଧ୍ୟରେ ସୁନିଶ୍ଚିତ ଭାବରେ ଦେଖିବେ ପିଲାର ବିବାହ ହୋଇଯିବ। ବୈବାହିକ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନର ଯୋଗ ରହୁଛି। ବର୍ତ୍ତମାନ କର୍ମ ହେତୁକ ପରିବର୍ତ୍ତନର ଯୋଗ ଆସିଛି ବା ସୁଯୋଗ ଆସିଛି। ତେଣୁ ସୁନିଶ୍ଚିତ 21/9/2024ରୁ 27/5/2025 ପୂର୍ବରୁ ସ୍ଥାନରେ ପରିବର୍ତ୍ତନ ହେବ। ଚେଞ୍ଜ ଅଫ୍ କମ୍ପାନୀ ହୋଇପାରେ ବା ଚେଞ୍ଜ ଅଫ୍ ପ୍ଲେସ୍ ହୋଇପାରେ। ଅନ୍ୟ କୌଣସି କମ୍ପାନୀକୁ କାମ କରିପାରେ ବା ରହୁଥିବା ସ୍ଥାନଠାରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରେ। ତେଣୁ ସ୍ଥାନାନ୍ତରିତ ଯୋଗ ଅଛି। ବିବାହ ଯୋଗ ପାଇଁ ଆପଣଙ୍କୁ 2026 ମସିହା ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ଯଦି ପାରିବେ, ଆପଣ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୁଅଙ୍କ ପାଇଁ ବ୍ରହ୍ମଷ୍ଟି ବୃକ୍ଷକୁ ବୃହସ୍ପତିଙ୍କୁ ସ୍ମରଣ କରି ପୂଜା କରନ୍ତୁ। ତାର ରିଷ୍ଟ ଖଣ୍ଡନ ହେବ, ପିଲା ଶୁଭ ଫଳ ପାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଅନୁରୂପ ଭାବରେ ଆପଣଙ୍କର କିଛି ସମସ୍ୟାକୁ ନେଇ ଚିନ୍ତିତ ଥାନ୍ତି ଏବଂ ଆମକୁ ପ୍ରଶ୍ନ ପଚାରିବାକୁ ଚାହୁଁଥାନ୍ତି, ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରକୁ ଆପଣ ନୋଟ୍ କରନ୍ତୁ। ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା ଏବଂ ଜନ୍ମ ସମୟ ଏବଂ ପ୍ରଶ୍ନ ଆମକୁ ପଚାରନ୍ତୁ। ନିଶ୍ଚୟ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଯାହା ବି ବାଧାବିଘ୍ନ ଦିନଟି ରହିଛି, ପ୍ରଭୁ ତାକୁ ଦୂରୀଭୂତ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ଜୟ ଜଗନ୍ନାଥ।